ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଢେଙ୍କାନାଳ ସହର ହେଉଛି ଏମିତି ଏକ ସହର ଯାହାର ନାଁ ଶୁଣିଲେ ଢେଙ୍କାନାଳବାସୀମାନେ ଗର୍ବ ଅନୁଭବ କରନ୍ତି। ଆଉ ଢେଙ୍କାନାଳରେ ଯେତେବେଳେ ପର୍ବପର୍ବାଣୀ କଥା ଉଠେ, ଢେଙ୍କାନାଳ ସଦାସର୍ବଦା ଆଗରେ ଆଉ ଚଳଚଞ୍ଚଳ ହେଇ ଉଠେ। ଆଜି ଆମେ ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରସ୍ଥିତ କୁଞ୍ଜକାନ୍ତର ଚନ୍ଦ୍ରଶେଖର ପ୍ରେସରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଆଜି ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ଆଜିର ଏଇ କୁଞ୍ଜକାନ୍ତର ଯେଉଁ ଚନ୍ଦ୍ରଶେଖର ପ୍ରେସରେ ଯେଉଁ ପୂଜା ମଣ୍ଡପ ରହିଛି, ମାଙ୍କର ଆଜି ମହାସପ୍ତମୀ ପୂଜା ହେଉଛି। ମା ଆଜି ଚନ୍ଦ୍ରକାଳୀ ହିସାବରେ ପୂଜା ପାଉଛନ୍ତି ବେଶରେ। ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ମାଙ୍କର ସେଇ ରୂପ, କେତେ ସୁନ୍ଦର ରୂପରେ ମା ପୂଜା ପାଉଛନ୍ତି, କେତେ ବିଚିତ୍ର କରୁଣା କରୁଛନ୍ତି ଭକ୍ତମାନଙ୍କ ଉପରେ। ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରନ୍ତୁ। ଭକ୍ତମାନଙ୍କୁ ସେ କରୁଣା ଚାହାଣୀରେ ଚାହିଁ ରହିଛନ୍ତି। ଦେଖନ୍ତୁ, ମା ହେଉଛନ୍ତି ଦଶଭୁଜା। କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖିଲେ ମନ ପୁରୁନାହିଁ। ମାଙ୍କର ସେଇ ଦର୍ଶନ ଲାଭ କରନ୍ତୁ। ମାଙ୍କୁ ଯେତେ ଦେଖିଲେ ବି ମନ ହେଉଛି ଆଉ ଟିକେ ମୁଁ ମାଙ୍କୁ ଟିକେ ଦେଖିଦିଅନ୍ତି କି। ମା ହେଉଛନ୍ତି ସାରା ବିଶ୍ୱର ମା, ଧରାପୃଷ୍ଠର ମା। ମାଙ୍କର ଅପରୂପା କରୁଣା ରହିଛି ଭକ୍ତମାନଙ୍କ ପ୍ରତି। ମା ଅତି ସୁନ୍ଦର ଭାବେ ଚାହିଁ ରହିଛନ୍ତି। ତେଣୁ ମାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଆମେ ଆପଣଙ୍କୁ ମାଙ୍କର ସିଧାସଳଖ ମାଙ୍କର ଦର୍ଶନ କରାଉଛୁ। ଆପଣମାନେ ଏବେ ଦେଖୁଥିଲେ, ମାଙ୍କୁ ସିଧାସଳଖ ଦର୍ଶନ କରୁଥିଲେ। ମା ଆଜି ମହାସପ୍ତମୀ ପୂଜା ପାଉଛନ୍ତି, କାଳରାତ୍ରି ବେଶରେ ମା ଚାହିଁ ରହିଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କୁ ସେ କେଡ଼େ ସୁନ୍ଦର କରୁଣା ଚାହାଣୀରେ ଚାହିଁ ରହିଛନ୍ତି। ତେବେ ଆମ ପାଖରେ ଏବେ ଅଛନ୍ତି ଏଇ ପୂଜା ମଣ୍ଡପର କର୍ମକର୍ତ୍ତା। ଆସନ୍ତୁ, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମହାସପ୍ତମୀ ପୂଜା ପାଉଛନ୍ତି କାଳରାତ୍ରି ଇଏରେ, କ'ଣ କହିବେ?
ଆଜି ମାଆଙ୍କର ମହାସପ୍ତମୀ ପୂଜା। ସକାଳେ ଆଜି ମହାସ୍ନାନ ମାଆଙ୍କ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ତାପରେ ଚଣ୍ଡୀପାଠ ଏବଂ ହଜାର ସଂଖ୍ୟକ ଆହୁତି ପ୍ରଦାନ, ଏସବୁ ଜିନିଷ ଆଜିର ପୂଜା ହୋଇସାରିଛି। ସନ୍ଧ୍ୟାବେଳେ ଆଳତି କାର୍ଯ୍ୟକ୍ରମ ସରିଛି। ଆଉ ରାତିରେ ମାଆଙ୍କର 1008 ଆହୁତି କରାଯିବ। ବଡ଼ ଧରଣର ଯଜ୍ଞ ଟିକେ ହେବ। ଆଜି ଏତିକି କାମ କରିକିରି ମାଆଙ୍କର ଟିକେ ମାନେ ପହଡ଼ ପଡ଼ିବ।
ଆଉ ଆମ ମାଙ୍କର କ'ଣ ମାହାତ୍ମ୍ୟ କ'ଣ ରହିଛି ଆମ ମାଙ୍କର?
ଏଠି ତ ଏ କୁଞ୍ଜକାନ୍ତରେ ଏଇ ଦୁର୍ଗା ପୂଜା ତ ହେଇ ଆସୁଛି, ଆଜି 25 ବର୍ଷ ହେଇଗଲା। ଆଉ ଏ ମାଆଙ୍କ ପାଖରେ ପୂଜା କରି ବହୁତ ଭକ୍ତମାନେ ବହୁତ ଫଳପ୍ରାପ୍ତ ହେଇଛନ୍ତି। ଆଉ ମାଆଙ୍କ ପାଖରେ ମାନସିକ କରି ବହୁତ ଫଳମାନ ପାଇଛନ୍ତି। ତେଣୁକରି ସଂଖ୍ୟା ବହୁତ ବଢ଼ିଗଲାଣି ଭକ୍ତମାନଙ୍କର। ତେଣୁ ସରକାର ଯେଉଁ ଗାଇଡ଼ ହେଇ ଲାଇନ୍ ଅଛି ବର୍ତ୍ତମାନ କୋଭିଡ଼ କଟକଣା, ଏଥିପାଇଁ ଆମେ ଟିକେ ସେ ଭକ୍ତମାନେ ଅସୁବିଧାରେ ପଡ଼ୁଛନ୍ତି। ତଥାପି କ୍ରମାନ୍ୱୟରେ ଆସୁଛନ୍ତି, ଆସ୍ତେ ଆସ୍ତେ ଲୋକ ସବୁ ଆସିକି ତାଙ୍କର ମନସ୍କାମନା ଜଣେଇ ସେମାନଙ୍କର ମାନସିକ ପୂରଣ କରି ଯାଉଛନ୍ତି।
ଆପଣମାନେ ଶୁଣୁଥିଲେ, ଆମର ପୂଜା ମଣ୍ଡପର ଯିଏ କର୍ମକର୍ତ୍ତା ରହିଛନ୍ତି ସିଏ ଏବେ କହୁଥିଲେ ଯେ ମାଆଙ୍କର ପୂଜାର୍ଚ୍ଚନା ବହୁତ ଭଲ ଭାବରେ ଚାଲିଛି। ଖାଲି କୋଭିଡ଼ କଟକଣା ନିୟମ ମାନି ଭକ୍ତମାନେ ଆସି ବାହାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆର ଆଶୀର୍ବାଦ ଲାଭ କରୁଛନ୍ତି। ଏବେ ଆମ ପାଖରେ ଜଣେ ଭକ୍ତ ଆସି ଯୋଡ଼ି ହେଇଛନ୍ତି। ଆସନ୍ତୁ, ତାଙ୍କୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ମାଆଙ୍କୁ ସେ କିଭଳି ଭାବରେ ଦର୍ଶନ କରୁଛନ୍ତି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। ଆପଣ ମାଆଙ୍କୁ ଆସି କରୋନା କଟକଣାରେ କେମିତି ଦର୍ଶନ କରୁଛନ୍ତି?
ଆଚ୍ଛା, ମାଆଙ୍କର ପୂଜା ଦୀର୍ଘ 25 ବର୍ଷ ଏ ବର୍ଷ ପୂରଣ ହେଲା। ପୂର୍ତ୍ତ ଉତ୍ସବ ଏ ବର୍ଷ ପାଳନ ହେଲା। କରୋନା କଟକଣାକୁ ଲକ୍ଷ୍ୟ ରଖି ତଥାପି ଭକ୍ତମାନେ ଆସି ଏଠି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ମାନି ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଗହଳି ଏଠି ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏଠି ପୂଜା ଚାଲିଛି। ମୁଁ ବି ଏଠି ଦୀର୍ଘ 22 ବର୍ଷର କାର୍ଯ୍ୟରତ କର୍ମଚାରୀ। ମୁଁ ବି ଏଠି ମାଆଙ୍କର ସେବାରେ ନିୟୋଜିତ ବି ମଧ୍ୟ ମଝିରେ ମଝିରେ ନିୟୋଜିତ ହେଇକି ମାଆଙ୍କ ସେବା କରି ଆସୁଛି। ଏ ବର୍ଷ 25 ବର୍ଷ ପୂର୍ତ୍ତ ଉପଲକ୍ଷେ ମାଆଙ୍କର ଯେଉଁ ଆଡ଼ମ୍ବର ଆଉ କିଛି ହେଇଥାନ୍ତା, କରୋନା କଟକଣା ଦୃଷ୍ଟିରେ ରଖି କିଛିଟା କମିଯାଇଛି। ହେଲେ ବି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ବି ମା କରୁଛନ୍ତି। ଭକ୍ତମାନେ ଆସୁଛନ୍ତି, ମନୋବାଞ୍ଛା ସମସ୍ତେ ପୂରଣ ହେଉଛନ୍ତି। ଗହଳି ଯେଉଁ ପ୍ରକାର ଗହଳି ହେବା କଥା, ଯାହା ହଉ ଗହଳିଟା ହେଇଛି। ଏଇ ଗହଳିଟା ନ ହେଇକି ରକ୍ଷା ହେଇଛି, କାହିଁକିନା ଗହଳିଟା ହେଲେ ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ ହେବ। ତେଣୁକରି ଗହଳି ହେଇନି, ଭଲ ଭାବରେ ପୂଜା ପାଳନ କରାଯାଉଛି। ଏଇ ମଣ୍ଡପ ଦୀର୍ଘ 25 ବର୍ଷର ମଣ୍ଡପ। ଆଜି ଏଇ ମଣ୍ଡପ କରୋନା କଟକଣା ହେଲେ କେତେ ଆହୁରି ଝଲସି ଉଠିଥାନ୍ତା, କେତେ ଭକ୍ତ ଆସିଥାନ୍ତେ। ଯେତେବେଳେ ଆମର ଏଠି ଆଳତି ହେଉଥାନ୍ତା, ରାସ୍ତା ଜାମ୍ ଅଛି, ଗାଡ଼ି ମଟର ଯାଇପାରିବେ, ଏତେ ଭକ୍ତ ଅଛନ୍ତି। କିନ୍ତୁ କରୋନା କଟକଣା ଦୃଷ୍ଟିରେ ରଖି ଯାହା ହଉ ଲୋକ ବି କିଛି ବି ରହିଯାଉଛନ୍ତି, ନାଇଁ କରୋନା କଟକଣା କାହିଁକି ଯିବା, କ'ଣ କିଛି ଅସୁବିଧା ହେବ କାଳେ। କିଛିଟା ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିଛି ବାହାରେ ଠିଆ ହେଇ ମୁଣ୍ଡିଆ ମାରି ଯାଉଛନ୍ତି, କିଛି ଭକ୍ତ ଆସି ରାସ୍ତାରେ ଠିଆ ହେଇ ଛିଡ଼ା ହେଇକରି ଯାଇ ଦର୍ଶନ କରି ବି ଯାଉଛନ୍ତି। ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ବି ରହିଛି।
ଯାହା।
ଆଉ ଦେଖୁଥିଲେ, ଯେଉଁ ଭକ୍ତ ଆସିକି ମାଆଙ୍କୁ ଦର୍ଶନ କରୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ଦୁଃଖ, କରୋନା ପାଇଁ ମାଆଙ୍କର ପୂଜା ଭଲ ସହିତ ହେଲେ ମଧ୍ୟ ଆମ ଭକ୍ତମାନେ ଆସିକି ମାଆଙ୍କୁ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି। ତ ଭକ୍ତମାନଙ୍କ ସହିତ ଆମମାନଙ୍କର ବି ସେଇ ମାଆଙ୍କ ପାଖରେ ଗୋଟିଏ କାମନା ରହିବ, ସାରା ବିଶ୍ୱରୁ ଏ ମହାମାରୀ କରୋନା ମାଇକୁ ସବୁ ଧ୍ୱଂସ କରିଦିଅନ୍ତୁ। ଆମ ପାଖରେ ଏବେ ଅଛନ୍ତି ଜଣେ ମହିଳା ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ପଚାରି ବୁଝିବା କ'ଣ ମାଆଙ୍କ ପାଖରେ କ'ଣ ମନସ୍କାମନା ରହିଛି। ମ୍ୟାଡ଼ାମ, ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ ରହିଛି ମାଆଙ୍କ ପାଖରେ ମନସ୍କାମନା, କ'ଣ ରହିଛି?
ମାଙ୍କ ପାଖରେ ପ୍ରଥମ ମନସ୍କାମନା ଏଇ ପୃଥିବୀରୁ କେମିତି କରୋନା ମହାମାରୀ ଦୂରେଇ ଯାଉ, ଆଉ ସବୁ ଜନମାନବ ଆମର ଯେତେ ଜଗତର ଲୋକଙ୍କର ଉଦ୍ଧାର ହେଉ, ସମସ୍ତଙ୍କର ମଙ୍ଗଳ ହେଉ।
ଆପଣଙ୍କ
ମାଗିବି, ସେ ତ ସବୁ ଦେଇଛନ୍ତି, କିଛି ମାଗିବାକୁ ହିଁ ନାହିଁ।
ଆପଣ ଦେଖୁଥିଲେ ସବୁ ଭକ୍ତମାନଙ୍କର ସେଇ ଗୋଟିଏ ଚିନ୍ତା ଯେ କେମିତି ସାରା ବିଶ୍ୱରୁ ଏ ମହାମାରୀ କରୋନା ନଷ୍ଟ ହେଇଯାଉ, ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଭଳି ଆମର ପୁରା ମହା ଆଡ଼ମ୍ବରେ ଯେମିତି ମାଙ୍କ ପୂଜା ପାଳିତ ହଉ, ସବୁ ଦର୍ଶକମାନେ ସବୁ ଭକ୍ତମାନେ ଆସିକି ମାଆଙ୍କ ଠାରୁ ସିଧାସଳଖ ଆଳତି ନେବେ, ସନ୍ଧ୍ୟା ସମୟରେ ମାଆଙ୍କର ଯେଉଁ ହରି କୀର୍ତ୍ତନ ହେଉଛି ସେଇଠି ସମୟ ବିତାଇବେ। ତେଣୁ ଆମେ ବି ସେଇଆ ଚାହୁଁଛୁ, ମାଆଙ୍କ ପାଖରେ ସେଇ ଗୋଟିଏ କରୁଣା ହିଁ ମାଗୁଛୁ ଯେ ହେ ମା, ସାରା ବିଶ୍ୱର କରୋନାକୁ ଧ୍ୱଂସ କରିଦେ, ଯେମିତି ଆମେ ପୁଣି ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବୁ। ଢେଙ୍କାନାଳ କୁଞ୍ଜକାନ୍ତରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।